ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ଦିନକୁ ଦିନ ଛୋଟରୁ ବଡ଼ ଧରଣର ଚୋରି ବୃଦ୍ଧି ପାଉଥିବା ଜଣାପଡ଼ୁଛି। ସୂଚନାରୁ ପ୍ରକାଶ ଯେ ଦୀର୍ଘ ଏକ ମାସ ଧରି ପ୍ରତିଦିନ ବୁଗୁଡ଼ା ସହରର ପ୍ରତ୍ୟେକ ସାହି ତଥା ଗଳିକନ୍ଦିରୁ ସାଇକେଲ, ମୋଟର ସାଇକେଲ ଏବଂ ଗୃହମାନଙ୍କରୁ ପଶି ମଧ୍ୟ ଚୋରି ହେବା ନେଇ ଶୁଣିବାକୁ ମିଳୁଛି। କିନ୍ତୁ ଲୋକେ ପୋଲିସ ବିଭାଗଙ୍କ ପ୍ରତି ଆସ୍ଥା ଭାଜନ ହୋଇନପାରି ଭଗବାନଙ୍କ ଉପରେ ଆସ୍ଥା ରଖି କାନ ଆଉଁସି ରହିଯାଇଛନ୍ତି। ଗତ 6 ମାସ ପୂର୍ବରୁ ସହରର ସୀମାଞ୍ଚଳ ମାର୍ଗରେ ଜନୈକ ଗୃହରେ କେହି ନଥିବା ଜାଣି ଛାତ ଉପରେ ସାଟେଲାଇଟ୍ ଗ୍ଲାସ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଶାଢ଼ୀଗୁଡ଼ିକ ନେଇ କଳାକନା ବୁଲାଇ ଦେଇଥିଲା। ବର୍ତ୍ତମାନ ପୁଣି ଗତକାଲି ରାତି ପ୍ରାୟ 10 ଘଣ୍ଟା ସମୟରେ ସେହି ସାହିର କାଳିଆ ବିଷୋୟୀଙ୍କ ପରିବାରର ସମସ୍ତ ପଡ଼ୋଶୀଙ୍କ ସହ ବୁଗୁଡ଼ା ନିକଟସ୍ଥ ବେତାରସିଙ୍ଗି ଗ୍ରାମକୁ ନାମଯଜ୍ଞ ଦେଖିବାକୁ ଯାଇଥିବା ଜାଣି ବାଡ଼ି ଘରର ଭେଣ୍ଟିଲେଟରଟିକୁ ଭାଙ୍ଗି ଚୋରମାନେ ଗୃହକୁ ପଶିବାକୁ ଉଦ୍ୟମ କରିଥିଲେ। କିନ୍ତୁ ସେହି ସମୟରେ ଗୃହ ମାଲିକ ଘରକୁ ତାଲା ଖୋଲିଲା ବେଳକୁ ଚୋରମାନେ ଜାଣିପାରି ଦୌଡ଼ି ପଳାଇ ଯାଇଥିଲେ। ସେହି ସମୟରେ ପଡ଼ୋଶୀ ଯୁବକମାନେ ଛାତ ଉପରକୁ ଯାଇ ବହୁତ ଖୋଜାଖୋଜି କରିଥିବା ବେଳେ ପୋଲିସ ବିଭାଗକୁ ଖବର ଦେଇଥିଲେ। ପୋଲିସ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।